ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀଙ୍କ ସ୍କୁଲ ହଷ୍ଟେଲରେ ସବୁ ପ୍ରକାର ସୁବିଧା, ସୁରକ୍ଷା, ବିଦ୍ୟୁତ୍, ଉନ୍ନତମାନର ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ, ଶୟନ କକ୍ଷ, ଶୌଚାଳୟ, ସ୍ୱାସ୍ଥ୍ୟସେବା, ଟିଭି, ଅଗ୍ନି ନିର୍ବାପକ ଯନ୍ତ୍ର, ସିସିଟିଭି କ୍ୟାମେରା, ଏମିତି ଅନେକ ସୁବିଧା। ଛାତ୍ରୀନିବାସ ଦାୟିତ୍ୱରେ ସମସ୍ତ କର୍ମଚାରୀ ମହିଳା ଅଛନ୍ତି। ରାଜ୍ୟ ସରକାରଙ୍କ ପଦକ୍ଷେପ ଯୋଗୁଁ ଏସବୁ ସମ୍ଭବ ହୋଇଛି। ଏଥିପାଇଁ କେନ୍ଦୁଝର ଜିଲ୍ଲାର 32 ଏବଂ ସମ୍ବଲପୁର ଜିଲ୍ଲାର 12ଟି ଅନୁସୂଚିତ ଜନଜାତି ହଷ୍ଟେଲକୁ ମିଳିଛି ଆଇଏସ୍ଓ ସାର୍ଟିଫିକେଟ୍।
ଆମର ପ୍ରଥମ ପର୍ଯ୍ୟାୟରେ 32 ଗୋଟି ଛାତ୍ରାବାସ, ଛାତ୍ରୀନିବାସକୁ ଦିଆଯାଇଛି, ଆଇଏସ୍ଓ ମାନ୍ୟତା ଦିଆଯାଇଛି। ସେମାନେ ବିଭିନ୍ନ management, POCSO box, man power, ଯେମିତି ଗାର୍ଲସ ହଷ୍ଟେଲରେ lady matron, lady assistant superintendent ଏବଂ ପିଲାମାନେ ସମସ୍ତେ ନିଜର ନିଜର ଜବ୍ ଚାର୍ଟ ବା ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ବିଷୟରେ ସଚେତନ ଅଛନ୍ତି କି ନାହିଁ, ତାପରେ ଗାର୍ଡ଼ିଆନ୍ ମାନଙ୍କର ଫିଡ଼ବ୍ୟାକ୍ ରହୁଛି ନା ନାହିଁ, ଏସବୁ ଜିନିଷ ଉପରେ ଗୁରୁତ୍ୱ ଦିଆହେଇକି ଆଇଏସ୍ଓ ଷ୍ଟାଣ୍ଡାର୍ଡ଼ କରା।
ଆପଣଙ୍କର ପିଲାମାନଙ୍କୁ ଶୋଇବା ପାଇଁ ଖଟ, mattress, bedsheet, blanket, mosquito net proper ୱେରେ ଆଉ ସଫିସିଏଣ୍ଟ ନମ୍ବରରେ ପିଲାମାନଙ୍କୁ ଦିଆହେଇଥିବାର ଦରକାର। ଇନଫ୍ରାଷ୍ଟ୍ରକ୍ଚରରେ ଆପଣଙ୍କର ଡୋର୍, ୱିଣ୍ଡୋ ଗୁଡ଼ାକ ସବୁ ଠିକ୍ ଥିବା ଦରକାର, ଏମର୍ଜେନ୍ସି ଏକ୍ଜିଟ୍ ଥିବା ଦରକାର, ଫାୟାର ଆକ୍ସିଡେଣ୍ଟ ପାଇଁ ତାକୁ ପ୍ରୋଟେକ୍ସନ୍ କରାଇବା ପାଇଁ ପିଲାମାନଙ୍କୁ ଏକ୍ସଟିଙ୍ଗୁଇସର ଲାଗିଥିବା ଦରକାର। ଏଇସବୁ ଜିନିଷ ଗୁଡ଼ାକ ଯେତେବେଳେ ଆସିଥିଲେ ସେ ଟିମ୍ ଇନ୍ସପେକ୍ସନ୍ କରିବା ପାଇଁ, ଆମର ଏଇ 12ଟା ହଷ୍ଟେଲରେ ସେଗୁଡ଼ାକ ସବୁ ଆମେ ଫୁଲଫିଲ୍ କରିବା ଯୋଗୁଁ ଆମକୁ ଆଇଏସ୍ଓ ସାର୍ଟିଫିକେସନ୍ ମିଳିଛି।
ଅନୁସୂଚିତ ଜନଜାତି ହଷ୍ଟେଲଗୁଡ଼ିକରେ ରାଜ୍ୟ ସରକାର କି ପ୍ରକାର ବ୍ୟବସ୍ଥା ସବୁ କରିଛନ୍ତି, ତାହା ସ୍ୱତନ୍ତ୍ର ଟିମ୍ ଅନୁଧ୍ୟାନ କରିଥିଲେ। ଭିତ୍ତିଭୂମି ଏବଂ ପରିଚାଳନା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଥିଲା। ଲକଡାଉନ ପୂର୍ବରୁ ଏସବୁ ହଷ୍ଟେଲକୁ ଅଡିଟ୍ ଟିମ୍ ଯାଇ ଅନୁଧ୍ୟାନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ କେନ୍ଦୁଝର ଏବଂ ସମ୍ବଲପୁରର 44ଟି ହଷ୍ଟେଲକୁ ଆଇଏସ୍ଓ ସାର୍ଟିଫିକେଟ୍ ମିଳିଛି। ଆଗକୁ ଆହୁରି ପଦକ୍ଷେପ ନିଆଯିବ ବୋଲି ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯେଉଁ ପ୍ରକାର ଭାବରେ ଆଜି ଆଇଏସ୍ଓ ସାର୍ଟିଫିକେଟ୍ ପାଇଁ ଓଡ଼ିଶା ଆମର ଦୁଇଟି ଜିଲ୍ଲା ହାସଲ ବି ପାଇଛି। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଏଇ ଯେଉଁ ଆମର ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପିଲାମାନେ ଅଛନ୍ତି, ସେମାନଙ୍କର ଗୁଣାତ୍ମକ ଶିକ୍ଷାର ପାଇଁ ଓଡ଼ିଶା ସରକାର ତତ୍ପର ହେଇଛି।
ମିଶନ ସୁବିଦ୍ୟାରେ ଗୁଣବତ୍ତା ଏବଂ ମାନ ଆଧାରରେ 44ଟି ହଷ୍ଟେଲକୁ ଆଇଏସ୍ଓ ସାର୍ଟିଫିକେଟ୍ ମିଳିଛି। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର, କେନ୍ଦୁଝରରୁ ମାନସ ତ୍ରିପାଠୀ ଏବଂ ସମ୍ବଲପୁରରୁ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।